ପ୍ରିୟ ବନ୍ଧୁଗଣ, କାମନା ଠାକୁରାଣୀଙ୍କ ପାଖରେ ଝାମୁଯାତ୍ରା ଦେଖି ସାରିଲା ପରେ ଏବେ ଚାଲନ୍ତୁ ଯିବା ପଦ୍ମାବତୀ ଗ୍ରାମର ମଙ୍ଗଳା ମାଙ୍କ ପାଖରେ ଝାମୁଯାତ୍ରା ଦେଖିବା। ଏହା ରାତିରେ ଅନୁଷ୍ଠିତ ହୋଇଥାଏ। ଏହି ଝାମୁଯାତ୍ରାର ବିଶିଷ୍ଟତା ହେଲା, ପାଟୁଆ ଏବଂ କାଳେସୀ ନିଆଁରେ ଚାଲି ସାରିବା ପରେ ମାନସିକ କରିଥିବା ଭକ୍ତମାନେ ମଧ୍ୟ ଚାଲିଥାନ୍ତି। ଝାମୁଯାତ୍ରା ସରିବା ପରେ କାଳେସୀ ଭକ୍ତମାନଙ୍କର ସମସ୍ୟା ଶୁଣନ୍ତି ଏବଂ ହୁକୁମ ଦେଇ ତାଙ୍କର ସମାଧାନ କରିଥାନ୍ତି। ଆପଣମାନଙ୍କ ମନରେ କେବେ ପ୍ରଶ୍ନ ଆସିନଥିବ, ସଂସାରର ପ୍ରଥମ ଝାମୁଯାତ୍ରା କେବେ କେଉଁଠି ଆରମ୍ଭ ହୋଇଛି? ଏହା ଉତ୍ତରରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ମାତା ପାର୍ବତୀ ମହାଦେବ ପ୍ରଭୁଙ୍କୁ ପତି ରୂପରେ ପାଇବା ପାଇଁ ପ୍ରଥମ ଝାମୁଯାତ୍ରା କରିଥିଲେ। ସେ ଏଭଳିଆ ତପସ୍ୟା କରିଥିଲେ, ଆଜି ଯାକେ କିଏ ଏଭଳିଆ କରିଛନ୍ତି ନା ଆଗକୁ କିଏ କରିବେ? ବର୍ଷ ବର୍ଷ ଧରି ନିର୍ଜଳା ବ୍ରତ ପାଳନ କରିଥିଲେ। ଖରାଦିନେ ଅଗ୍ନି ପାଖରେ, ବର୍ଷା ଦିନେ ପାହାଡ଼ ଉପରେ, ଶୀତ ଦିନେ ପାଣି କୂଳରେ କଠୋର ତପସ୍ୟା କରିଥିଲେ ମାତା। ଏହିଭଳିଆ ତପକୁ ଦୃଢ଼ ଆତ୍ମଶକ୍ତି ଏବଂ ଦୃଢ଼ ଇଚ୍ଛାଶକ୍ତିକୁ ଦର୍ଶାଇଥାଏ। ଆତ୍ମଜ୍ଞାନକୁ ଜାଗ୍ରତ କରିବା ତପସ୍ୟାର ମୂଳ ଲକ୍ଷ୍ୟ। ଯଦି ଆପଣମାନେ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତାକୁ ଜାଗ୍ରତ କରନ୍ତୁ। ଏହା କରିପାରିଲେ ଆପଣ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ମହାରଥ ହାସଲ କରିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ପଦ୍ମାବତୀ ଗ୍ରାମର ମଙ୍ଗଳା ମାଙ୍କ ପୀଠରେ ଝାମୁଯାତ୍ରା ଦେଖିବା।
ତାଙ୍କ ଦୟା ହେଲେ ସିଦ୍ଧି ପାଏ କଳାକାର।
ସତେ ଏମିତି ମୋଡ଼ାମୋଡ଼ି କରିବୁ। ଥିରି ଯା, ଥିରି ଯା।
ଅମୃତ ସନ୍ଧାନୀ ସକଳ ବେଦର ସେହି ଆଦ୍ୟ ଓଙ୍କାର। ଘରେ ପଶିଲେ ଅଚଳରେ ବରଦାନ ବଦଳାଇଲେ।
ଆପଣଙ୍କର ଝାମୁଯାତ୍ରା ଆରମ୍ଭ ହେବ। ଭକ୍ତମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଆସି ପହଞ୍ଚି ଯାଆନ୍ତୁ। ଆଉ ଟିକେ ପରେ ସ୍ନାନ କରିବା ପାଇଁ ମା ଯିବେ, ଆସିବେ। ଝାମୁଯାତ୍ରା ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ହେଉଛି ମାଙ୍କର ଯାତ୍ରା। ଏଇ ଯାତ୍ରାରେ ସମସ୍ତେ ଆସି ଯୋଗ ଦିଅନ୍ତୁ। ଜଗତ ଜନନୀ ମା, ବିଶ୍ୱ ଜନନୀ, ବିଶ୍ୱ ମାତା ମଙ୍ଗଳାଙ୍କର ଆଶୀର୍ବାଦ ଲାଭ କରିବା ହେଉ। ଯଥାଶୀଘ୍ର ଆସି ପହଞ୍ଚି ଯାଆନ୍ତୁ ଭାଇ ଓ ଭଉଣୀମାନେ ଆଉ ମା ମାଉସୀମାନେ। ସିଦ୍ଧ ମଙ୍ଗଳା ଠାକୁରାଣୀ ଆନ୍ଦକବାର, ସିଦ୍ଧ ମିତ୍ର ଦେବଣୀ ଆନ୍ଦକବାର, ସିଦ୍ଧ ମଙ୍ଗଳା ଠାକୁରାଣୀ ଆନ୍ଦକବାର।
ପଢୁନାହାନ୍ତି, କଣ କହିଦିଅନ୍ତୁ।
ସିଦ୍ଧ ମଙ୍ଗଳା ଠାକୁରାଣୀ ଆନ୍ଦକବାର। ବହୁତ ଜୋରରେ ହୁଳହୁଳି ଦିଅନ୍ତୁ ମୋ ମା ମାନେ। ସିଦ୍ଧ ମଙ୍ଗଳା ଠାକୁରାଣୀ ଆନ୍ଦକବାର, ସିଦ୍ଧ ମଙ୍ଗଳା ଠାକୁରାଣୀ ଆନ୍ଦକବାର। ପଣା ସଂକ୍ରାନ୍ତି ମଙ୍ଗଳକାରିଣୀ ମା ମଙ୍ଗଳା ମା ଏ ମାସ ସାରା ମା ଏଇ ତମକୁ ଦାଣ୍ଡରେ ପଣା ଖାଉଥିଲେ। ଆଜି ହଉଛି ତାଙ୍କର ଶେଷ ପଣା ସଂକ୍ରାନ୍ତି। ଆଜି ମା ପଣା ଖାଇ ଆଶୀର୍ବାଦ ଦେଇ ଆଜି ବିଦାୟ କରିବେ। ଏ ଜଗତ ଜନନୀ, ବିଶ୍ୱ ଜନନୀ, ବିଶ୍ୱ ମାତା, ଏ ଶକ୍ତି ସ୍ୱରୂପା, ଏ ଭକ୍ତମାନଙ୍କୁ ଏମିତି ଅମୃତ ଦୃଷ୍ଟିରେ ଚାହିଁବା ମା। ଏ ଜଗତ ଜନନୀ ହେ ମା ନିତ୍ୟ ଭଗବାନୀ ମା, ଶକ୍ତି ସ୍ୱରୂପା, ହେ ମା ଦୟାମୟୀ, ହେ ମା ବିଶ୍ୱ ଜନନୀ, ବିଶ୍ୱ ମାତା।
ହରିବୋଲ, ସିଦ୍ଧ ମଙ୍ଗଳ ଠାକୁର ନାମେ ହରିବୋଲ।
ପୁରା ଆରାମରେ ଆସୁଛନ୍ତି ପୁରା। ସରିଗଲା କି?
ପଡି ଯାଉଛୁ, ପୁଣି ଆଡ଼େ ପଛକୁ ପଳୁନୁ।
ହରି ବୋଲ, ହରି ବୋଲ, ହରି ବୋଲ।
ମାଇ, ଛୁଆର ପାଟି ଖୋଲିବ ନା ନାଇଁ ମତେ କହିଲୁ? ଆଉ କେତେ ଦିନରେ ଖୋଲିବ ମତେ କହ।
ଆଶ୍ୱିନ ମାସ ମଙ୍ଗଳବାର ପ୍ରଥମ ପାଳି ଦେଲି। ଗଲା ବର୍ଷ ଯୋଉ କାମରେ ଆଇଥିଲୁ, ତୋର ଆଉ କଣ ଅସୁବିଧା ହେଇଛି କହ ସମସ୍ତେ। ଆଉ ତୁ ଯୋଉଥିରେ ଆଇଛୁ, ତୁ ବିକ୍ରି ହିଁ ହାସଲ କରିବୁ, ଆଉ କେହି କରିବେନି। ଆରେ ହଜାର ସିଧା ଜଗିଲେ ବି ଜଗିବେନି। କାଲି କଣ ଅସୁବିଧା ହେଲା ଆସିବାକୁ? ତୁ ତ କାମଟା ଥରେ ଖୁସି ହେଲା ବୋଲି ତୁ ଆଉ ଆଇଲୁନୁ, ମତେ ପଚାରିଲୁନୁ।
ସେ ମା କାମ ଖୁସି ହେଇନି, ଯାହା କହୁଛୁ ମୁଁ ଜାଣିଛି ତାକୁ କିଛି କାମ ଖୁସି ହେଇନି।
ହେଇନି ଯଦି କହୁନୁ, ସମସ୍ତେ ଅଛନ୍ତି।
ହେଇଛି ମା, କାମ ହେଇଛି। ଏବେ ଯୋଉ କାମରେ ଆସିଛି ମା କହ, ଜୟଯୁକ୍ତ କରିବୁ ନା କଣ?